ସହାୟତାର ହାତ ଛୁଟିବାରେ ଲାଗିଛି। କ୍ରିଷ୍ଣା ଓ ତା ଭାଇ ପାଖକୁ ଜିଲ୍ଲା ପ୍ରଶାସନ ଅଧିକାରୀ କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମସ୍ତେ ଆସି ସହାୟତାର ହାତ ବଢ଼ାଉଛନ୍ତି। ଆଜି କୃଷ୍ଣା ମହାବିଦ୍ୟାଳୟର ପ୍ରଫେସର ସ୍ୱର୍ଗତ ସୁବଲ ଚନ୍ଦ୍ର ଦେଙ୍କ ସୁପୁତ୍ର ଚିନ୍ମୟ କୁମାର ଦେ କ୍ରିଷ୍ଣାଙ୍କ ପାଖରେ ଆସି ପହଞ୍ଚିଥିଲେ। ଏବେ ହସୁଛି କ୍ରିଷ୍ଣା ଆଉ କହୁଛି, ବଡ଼ ହୋଇ ଚାକିରି କରିବି ଓ ମୋ ଭାଇକୁ ବି ବଡ଼ ଅଫିସରଟିଏ କରିବି। ବାଲେଶ୍ୱର ଜିଲ୍ଲା ଭୋଗରାଇ ନମାତପୁର ଗ୍ରାମର କ୍ରିଷ୍ଣା ପଣ୍ଡାଙ୍କ ମା ଓ ବାପା ଉଭୟ କରୋନାରେ ମୃତ୍ୟୁବରଣ କରିବା ପରେ 7 ବର୍ଷର କ୍ରିଷ୍ଣା ଓ ଦେଢ଼ ମାସର ଭାଇ ଅସହାୟତାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା। ତେବେ ଆଜି ଚିନ୍ମୟ ଦେ କ୍ରିଷ୍ଣାଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି 7 ଦିନର ଗ୍ରସରୀ ଖାଦ୍ୟ ସହିତ 10,000 ଟଙ୍କା ଏବଂ ଖେଳନା ଓ ଚକୋଲେଟ୍ କ୍ରିଷ୍ଣାଙ୍କୁ ଦେଇଥିଲେ। ଏସବୁ ପାଇ କୃଷ୍ଣା ମୁହଁରେ ଏବେ ହସ ଛୁଟିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।